କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି ଓଝା ବିବାଦ ମାମଲା ମହାକାଳପଡ଼ା ବିଡିଓ ରବି ନାରାୟଣ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ମନା କରିବା ସତ୍ତ୍ୱେ ଭିଡିଓ ରେକର୍ଡିଂ କରିଥିଲେ ସରପଞ୍ଚ। ଦୀର୍ଘ 8 ଦିନ ପରେ ମୁହଁ ଖୋଲିଛନ୍ତି ମହାକାଳପଡ଼ା ବିଡିଓ ଏବଂ କହିଛନ୍ତି, ବିନା ଅନୁମତିରେ ମୋ ଚାମ୍ବର ଭିତରକୁ ଆସିଥିଲେ ଏବଂ ମନା କରିବା ପରେ ବି ଭିଡିଓ ରେକର୍ଡିଂ କରିଥିଲେ ସରପଞ୍ଚ। ଇଏ ବିଡିଓଙ୍କର ପ୍ରତିକ୍ରିୟା। ଇଏ ଘଟଣାକୁ ନେଇ ଏତେ ବିବାଦ ପରେ ଏବେ ସାମ୍ନାକୁ ଆସୁଛି। ତିଖିରି ସରପଞ୍ଚ ଚାମେଲି ଓଝା ବିବାଦ ମାମଲାକୁ ନେଇ ମୁହଁ ଖୋଲିଛନ୍ତି ମହାକାଳପଡ଼ା ବିଡିଓ ଏବଂ ବିଡିଓ ରବିନାରାୟଣ ଆଚାର୍ଯ୍ୟ ଯାହା ପ୍ରତିକ୍ରିୟା ଦେଇଛନ୍ତି, ଯାହା ସେ କହୁଛନ୍ତି, ସେ କାଳେ ଚାମେଲି ଓଝାଙ୍କୁ ମନା କରିଥିଲେ ଭିଡିଓ ରେକର୍ଡିଂ କରିବା ପାଇଁ, କିନ୍ତୁ ମନା କରିବା ସତ୍ତ୍ୱେ ବି ଭିଡିଓ ରେକର୍ଡିଂ କରିଥିଲେ ସରପଞ୍ଚ ଚାମେଲି ଓଝା। ବିନା ଅନୁମତିରେ ଚାମ୍ବର ଭିତରକୁ ଆସିଥିଲେ ଏବଂ ମନା କରିବା ସତ୍ତ୍ୱେ ବି ଭିଡିଓ ରେକର୍ଡିଂ କରିଥିଲେ ବୋଲି ବିଡିଓ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଜୁନ୍ 11 ତାରିଖ ପାଖାପାଖି 11ଟା 12ଟା ସମୟରେ ମୋର ଚାମ୍ବର, ଅଫିସ ଚାମ୍ବରରେ ଭାଇସ୍ ଚେୟାରମ୍ୟାନ୍, ଦୁଇ ଜଣ ସରପଞ୍ଚ ଉପସ୍ଥିତ ଥିଲେ ଏବଂ ସେ ତାଙ୍କର ପଞ୍ଚାୟତର ସମସ୍ୟା ଉପରେ ଆଲୋଚନା କରୁଥିବା ସମୟରେ ହଠାତ୍ ତିଖିରି ସରପଞ୍ଚ ତାଙ୍କ ସହିତ କେତେଜଣ ସାଥୀ ମୋ ଚାମ୍ବରକୁ ପ୍ରବେଶ କଲେ ଏବଂ ପ୍ରବେଶ କରି ତା ଭିତରେ ବସି ସେ ଏ ସରପଞ୍ଚମାନେ କହୁଥିବା ସମୟରେ ସେ ତାଙ୍କର ପ୍ରସ୍ତାବ ଉତ୍ଥାପନ କଲେ ଏବଂ ଏ ଉତ୍ଥାପନ କରିବା ସମୟରେ ଆଉ କିଛି ଲୋକ ମୋର ଚାମ୍ବର ଭିତରେ ପ୍ରବେଶ କଲେ ଏବଂ ସେ ପଶିବା ସମୟରେ କହିଲେ ଯେ ତାଙ୍କର ଯେଉଁ ସାଥୀ ଥିଲେ ସେ ଭିଡ଼ିଓ ରେକର୍ଡିଂ କରୁଥିଲେ ବୋଲି ସେ ଆଲିଗେସନ କଲେ। ଏବଂ ସେ ଆଲିଗେସନ କରିବା ସମୟରେ ମୁଁ ତାଙ୍କୁ କହିଲି, ଦେଖନ୍ତୁ, ଭିଡ଼ିଓ ରେକର୍ଡିଂ କରନ୍ତୁ ନାହିଁ, ଯାହା ପଚାରିବା କଥା ପଚାରନ୍ତୁ, ମୁଁ ଆନ୍ସର ଦେବି, ଭିଡ଼ିଓ ରେକର୍ଡିଂ କରନ୍ତୁ ନାହିଁ। କିନ୍ତୁ ସେ ମାନିଲେ ନାହିଁ ଏବଂ ସେ କହିଲେ, ମୋର ଅଧିକାର ଅଛି, ମୋ ରାଇଟ୍ ଅଛି, ମୁଁ ଭିଡ଼ିଓ ରେକର୍ଡିଂ କରିପାରିବି, ମୋର ଏ ଅଧିକାର କେହି ବଞ୍ଚିତ କରିପାରିବେ ନାହିଁ। ଏବଂ ଏହି ସମୟରେ ଉଭୟ ଗୋଷ୍ଠୀ ମଧ୍ୟରେ ବାକ୍ ବିନିମୟ ହେଲା ଏବଂ ବହୁତ ଜୋର ଉଚ୍ଚ ସ୍ୱରରେ ପାଟିମୁଣ୍ଡ ଆରମ୍ଭ ହୋଇଗଲା ଏବଂ ଏତେ ଜୋର ହେଲା ଯେ ମୁଁ ସୁସ୍ଥ ପରିବେଶ ସହିତ କାମ କରିବା ସମ୍ଭବ ହୋଇପାରିଲା ନାହିଁ। ତ ମୋତେ ବାଧ୍ୟ ହୋଇ ମୋର ଚାମ୍ବର ପରିତ୍ୟାଗ କରି ବାହାରକୁ ଆସିବାକୁ ପଡ଼ିଲା ଏବଂ ଯାଇ ପୋଲିସ ଷ୍ଟେସନରେ ମୋତେ ଏଫଆଇଆର ଲଜ୍ କରିବାକୁ।
କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଅଧିକ ସୂଚନା ପାଇଁ ରହିଛନ୍ତି। ମନୋଜ, ବିବାଦ ଏତେ ବଢିବା ପରେ ଏବେ ମହାକାଳପଡ଼ା ବିଡିଓ ସାମ୍ନାକୁ ଆସିଲେ ଏବଂ ପ୍ରତିକ୍ରିୟା ରଖିଲେ। ଭିଡିଓ ରେକର୍ଡିଂ ପାଇଁ ମନା କରିଥିଲେ ଏବଂ ବାରଣ ସତ୍ତ୍ୱେ ଚାମେଲି ଓଝା ରେକର୍ଡିଂ କରିଥିଲେ। ତା ବାଦ ଆଉ ଏକ କଥା କହୁଛନ୍ତି, ଯୋଉମାନେ ହଠାତ୍ ଇଏ ମିଟିଂ ଚାଲିଥିବା ଭିତରେ ଭିତରକୁ ଆସିଲେ, ଯାହା ଆମେ ଭିଡିଓରେ ଦେଖୁଥିଲେ, ସେମାନଙ୍କୁ ବି ଅନୁମତି ନଥିଲା, ସେମାନେ ବି ବିନା ଅନୁମତିରେ ପଶିଥିଲେ।
ଦେଖନ୍ତୁ ପୂଜା, ଯେତେବେଳେ ଆପଣ ଜାଣିଥିବେ ଯୋଉ ତିଖିରି ସରପଞ୍ଚ, ବ୍ଲକ ପ୍ରଶାସନ ବିଡିଓ ଆଜି 8 ଦିନ ପରେ ମୁହଁ ଖୋଲିଛନ୍ତି ବିଡିଓ। ଏ ଘଟଣାକୁ ନେଇକରି ତୁମ୍ବି ତୋଫାନ ହଉଛି, ଯେତେବେଳେ ଭାଇରାଲ ମଧ୍ୟ ହଉଛି। ଭାଇରାଲ ସରପଞ୍ଚ ହିସାବରେ ଯେତେବେଳେ ଚାମେଲି ଓଝା ବିଭିନ୍ନ ଆଡେ ଚର୍ଚ୍ଚାରେ ଅଛନ୍ତି। ଆକୁ ନେଇକରି ଯେତେବେଳେ ଘଟଣାକୁ କଣ ସତ୍ୟତା ଅଛି, କିଏ ସତ ଲୁଚଉଛି, କିଏ ସତ କହୁଛି, ସେ ତ ତଦନ୍ତ ପରେ ଜଣା ପଡିବ। ଯାହାକି ଆଜି କଲେକ୍ଟର ମଧ୍ୟ କାଲି କହିଛନ୍ତି ତଦନ୍ତ କରାଯିବ, ଖୁବ କମ ସମୟ ଭିତରେ ତାର କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଯେତେବେଳେ ବିଡିଓ ମୁହଁ ଖୋଲୁଛନ୍ତି ଆଜି 8 ଦିନ ପରେ, ତାଙ୍କର ସ୍ପଷ୍ଟ କଥା କହୁଛନ୍ତି ଯେ ଗୋଟେ ଯିଏକି ଚାମେଲି ସରପଞ୍ଚଙ୍କର ସପକ୍ଷବାଦୀ ବିପକ୍ଷବାଦୀକୁ କାହାକୁ ଆଲାଉ କରିନଥିଲେ। ଯେତେବେଳେ ଜନପ୍ରତିନିଧି ହିସାବରେ ସେମାନେ ଯାଇଥିଲେ, ତାପରେ ମଧ୍ୟ ତାଙ୍କର ଜଣେ ଅନୁଗତ ସିଏ ତାଙ୍କର ଫଟୋ ଉଠଉଥିଲେ, ତାଙ୍କୁ ଉଠଉଥିଲେ, କିନ୍ତୁ ବିଡିଓ ମନା କରିଥିଲେ। ଯୋଉମାନେ ବିଡିଓ ମନା କରିବା ସତ୍ତ୍ୱେ ଅଲଗା ଯୋଉ ବିପକ୍ଷ ପାର୍ଟି ସେମାନେ ମଧ୍ୟ ପଶିଥିଲେ। ତେଣୁ ଏ ଘଟଣା ଜଣାପଡୁଛି ସପକ୍ଷ ବିପକ୍ଷ ମଧ୍ୟରେ ଯୁଦ୍ଧ। ପ୍ରଶାସନ ଏଠି କହିଛି, କିନ୍ତୁ ପ୍ରଶାସନ ଏତେ ଦିନ କାହିଁକି ମୁହଁ ଖୋଲୁନଥିଲା, ଇଏ ଗୋଟେ ବଡ ପ୍ରଶ୍ନ ଆଜି ସୃଷ୍ଟି ହଉଛି। କିନ୍ତୁ ଯେତେବେଳେ ତୁମ୍ବି ତୋଫାନ ହେଲା, ଏ ଘଟଣା ତ ଇଏ ସାମାନ୍ୟ ଗୋଟେ ଚୁଟକିରେ ସମସ୍ୟା ସମାଧାନ ହେଇଥାନ୍ତା। ଯେମିତି ଖେଳରୁ ମହାଭାରତ ଭଳି ଏତେ ଘଟଣା ଘଟିବାକୁ କାହିଁକି ଗଲା? ଯେତେବେଳେ ଏ ଦି ଜଣଙ୍କ ଭିତରେ ସପକ୍ଷବାଦୀ ବିପକ୍ଷବାଦୀ ମଧ୍ୟରେ ଯୁକ୍ତିତର୍କ ହେଲା, କଥା କଟାକଟି ହେଲା, ତାପରେ ପୋଲିସକୁ ଜଣେଇବାକୁ ଗଲେ, ବିଡିଓ ଗଲେ, ତାପରେ ଆଇଆଇସି ଆସିଲେ, ଆଇଆଇସି ତାଙ୍କୁ ଯୋଉ କି ସରପଞ୍ଚକୁ ଉଠେଇ ନେଲେ, ତାପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲା, ଆଇଆଇସି ତାଙ୍କୁ ମାରଧର କରିବାର ଅଭିଯୋଗ ଆସିଲା, ପାଲଟା ଯିଏ ପୋଲିସ ମଧ୍ୟ ପୋଲିସକୁ କାମୁଡିଥିବାର ଅଭିଯୋଗ ଆସିଲା। ଏଇ ଅଭିଯୋଗ ଆଧାରରେ ବିଭିନ୍ନ ବିଭିନ୍ନ
ବିଡିଓଙ୍କ କହିବା କଥା ନା ଚାମେଲି ଓଝାଙ୍କୁ ଭିଡିଓ ରେକର୍ଡିଂ ପାଇଁ ସେ ଅନୁମତି ଦେଇଥିଲେ ନା ଯୋଉ ବିପକ୍ଷ ଗୋଷ୍ଠୀ ପଶିଲେ ତାଙ୍କୁ ଅଫିସ ଭିତରକୁ ପଶିବାକୁ ଅନୁମତି ଥିଲା। ସବୁ କାମ ଜୋର ଜବରଦସ୍ତି ହୋଇଛି। ତା ଭିତରେ ବିଡିଓ ଯାହା କହୁଛନ୍ତି ଯେ ଚାମେଲି ଓଝାଙ୍କର କୌଣସି ବିଲ୍ ପେଣ୍ଡିଂ ନାହିଁ, ଏ ବାବଦରେ ବିଡିଓ କଣ ସ୍ପଷ୍ଟ କରୁଛନ୍ତି? କାରଣ ଇଏ ଯୋଉ କୁହାଯାଉଛି ବିବାଦ ବା ଚାମେଲି ଓଝା ପ୍ରତିବାଦ ଏଇଥିପାଇଁ କରୁଥିଲେ, ପ୍ରଶ୍ନ ପଚାରିବା ପାଇଁ ଏଇଥିପାଇଁ ଯାଇଥିଲେ ଯେ କାଳେ ବିଲ୍ ପେଣ୍ଡିଂ ଥିଲା, କିନ୍ତୁ ବିଡିଓ ତ କହୁଛନ୍ତି କୌଣସି ବିଲ୍ ପେଣ୍ଡିଂ ନାହିଁ।
ଦେଖନ୍ତୁ, ଇଏ ତ ଘଟଣା ନିହାତି ଗୋଟେ ସ୍ପର୍ଶକାତର ଘଟଣା। ଯେତେବେଳେ ସେ କହୁଛନ୍ତି ତାଙ୍କର ଜନପ୍ରତିନିଧି ଯୋଉମାନେ କାମ କରିଛନ୍ତି ତାଙ୍କ ଲାଗି ଲଢିବାକୁ ଯାଉଛନ୍ତି ଚାମେଲି, କିନ୍ତୁ ବିଡିଓ କଥା ତାଙ୍କର କିଛି ବିଲ୍ ନାହିଁ। ଯୋଉମାନେ ତ ସିଏ ହଉଛି କାମ ହଉଛି ଜେଇଙ୍କର, ଯିଏକି ସେ ପ୍ରଶାସନିକ ଅଧିକାରୀ, ଯିଏକି ସେ ମହାକାଳପଡାର ଯିଏ ଅଧିକାରୀ ଅଛନ୍ତି ତାଙ୍କ ନାଁରେ କାମ, ତାଙ୍କ ନାଁରେ କାମ। କିନ୍ତୁ ତାଙ୍କ ନାଁରେ ଯେତେବେଳେ କାମ, କାହିଁକି ସରପଞ୍ଚ ଚାମେଲି ଓଝା ଯାଉଥିଲେ ତାଙ୍କୁ ବିଲ୍ କରିବା ପାଇଁ, ବନ୍ଦ କାମ ପଇସା ମାଗିବା ପାଇଁ, ତାଙ୍କର ବିଲ୍ ଯେତେ ଶୀଘ୍ର ମାନେ ଫାଇନାଲ କରିବା ପାଇଁ? ତେଣୁ ଏଠି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି। କିଏ ଆପଣ ପୂର୍ବରୁ ଜଷ୍ଟ କହୁଥିଲି ଯେ ସତ କିଏ କହୁଛି। ତେଣୁ ଆମେ ଯାହା ଭିଜୁଆଲରେ ଦେଖୁଛୁ ଯେ ଚାମେଲି ମ୍ୟାଡାମ ଯିଏ କହୁଛନ୍ତି ଯେ ମୋ ଭିଡିଓ ଉଠେଇବାର ଅଧିକାର ଅଛି, ଏପଟରେ ବିପକ୍ଷବାଦୀ ବସୁଛନ୍ତି, ତମକୁ ଅଧିକାର କିଏ ଦେଲା? କିନ୍ତୁ ବିଡିଓ ସେଠି ତାଙ୍କର କହିକିରି ଚୁପକିରି ବସି ଯାଇଛନ୍ତି। ତାପରେ ପୋଲିସ ବି ଜଣେଇଛନ୍ତି, ତେଣୁ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ତାର ଆସିକିରି ନେଇଛି। କିନ୍ତୁ ଯାହା ଜଣା ପଡୁଛି, ଯାହା ଭିତରକୁ ପଶିବା କିମ୍ବା ଯାହା ଆମେ ଯାହା ଭିଜୁଆଲ ଯାହା କଥା କଟାକଟିରୁ ଆମେ ଯାହା ଦେଖୁଛୁ କି ଜାଣୁଛୁ ଯେ ଭିଡିଓ ଭାଇରାଲ ହେଲା ପରେ, କିନ୍ତୁ ଏ ଘଟଣା ଯେତେବେଳେ ଘଟିଲା ତା ପୂର୍ବରୁ ବିପକ୍ଷବାଦୀ ଯିଏ ଚାମେଲି ଓଝାଙ୍କ ବିପକ୍ଷବାଦୀ, ଚାମେଲିଙ୍କ ସପକ୍ଷବାଦୀ ଭିଡିଓ ଉଠଉଥିଲେ।
କିନ୍ତୁ ତା ଭିତରେ ବିଡିଓଙ୍କର ଇଏ ପ୍ରତିକ୍ରିୟା ଇଏ ମଧ୍ୟ ଅନେକ କିଛି କଥାକୁ ସ୍ପଷ୍ଟ କରିଦଉଛି। କିନ୍ତୁ ଏ ସବୁ ପରେ ବି ଇଏ ପୁରା ବିବାଦ ଯେତିକି ପରସ୍ପର ବିରୋଧରେ ଆକ୍ଷେପ ପ୍ରତି ଆକ୍ଷେପ ବା ଅଭିଯୋଗ ପ୍ରତି ଅଭିଯୋଗ ଆସୁଛି, ସବୁ କିଛି ନିରପେକ୍ଷ ତଦନ୍ତର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସୂଚନା।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% ସିଟ୍ ଫିଲ୍ଅପ୍ କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।